କୁଆଡ଼େ ଗଲା? ଦୋକାନ ବନ୍ଦ କରିକି ପାଣି ପାଇଁ ଯାଇଛି ତ ଯାଇଛି ଆଉ।
ନା, ଆଉ ଆଙ୍କୁ କେହି ଏଥର ରକ୍ଷା କରିପାରିବେନି। ଏଇଥରକ ଇଏ ଫଳ ଭୋଗିବାଟି ଥୟ, ଏଇଥରକ ଇଏ ସବୁ ଗୋଟି ଗୋଟି ମରିବାଟି ଥୟ।
ଆଉ ଜେଜ, କାହା ଉପରେ ଏମିତି ସକାଳୁ ସକାଳୁ ଫିଡ଼ିକି ଯାଇଛ କି କଣ? ଏମିତି ଖାଲି ତାକୁ ଅଭିଶାପ ଦେଇ ଚାଲିଛ?
ଅଭିଶାପ ଦଉନି, ଚେତେଇ ଦଉଛି, ଚେତେଇ ଦଉଛି।
କାହାକୁ ଚେତେଇ ଦଉଛ?
ସେଇମାନଙ୍କୁ ଯୋଉମାନେ ଏଭଳିଆ ଧର୍ମ ଛଡା କାମ କରୁଛନ୍ତି।
କିଏ କୋଉଠି କଣ ଧର୍ମ ଛଡା କାମ କଲା କି?
ଘୋର ବିଶୃଙ୍ଖଳା, ଘୋର ବିଭ୍ରାଟ, ବିଭ୍ରାଟ ବିଶୃଙ୍ଖଳାର ସୀମା ଟପିଗଲାଣି।
କୋଉଥିରେ ବିଶୃଙ୍ଖଳା, କୋଉଥିରେ ବିଭ୍ରାଟ?
ଠାକୁରଙ୍କ ନୀତିକାନ୍ତିରେ।
କଣ ଇଏ ଠାକୁର ମନ୍ଦିର ଭିତରେ ପଶୁ ପଶୁ ନୀତିକାନ୍ତିରେ ବିଭ୍ରାଟ, ନୀତିକାନ୍ତିରେ ବିଶୃଙ୍ଖଳା ଆରମ୍ଭ ହେଇଗଲାଣି?
ନା, ଏଥର ଠାକୁରଙ୍କ ନୀତିକାନ୍ତିରେ ନୁହଁ, ଠାକୁରାଣୀଙ୍କ ନୀତିକାନ୍ତିରେ।
କୋଉ ଠାକୁରାଣୀ?
ଘଟଗାଁ ବାସିନୀ ଜଗତ ଜନନୀ ମା ଘଟଗାଁ ତାରିଣୀଙ୍କ ନୀତିକାନ୍ତିରେ।
କଣ ବିଶୃଙ୍ଖଳା ବିଭ୍ରାଟ କଲେ?
ମା ତାରିଣୀଙ୍କ ସନ୍ଧ୍ୟା ଆଳତି ଚାଲିଥିଲା। ସନ୍ଧ୍ୟା ଆଳତି ଚାଲିଥିଲା ଚାଲିଥିଲା, ଅଧା ଆଳତି ହେଇଛି, ହଠାତ୍ ଅଧାରୁ ଆଳତି ବନ୍ଦ କରିଦେଲେ।
କଣ, ଘଟଗାଁ ବାସିନୀ ଜଗତ ଜନନୀ ମା ତାରିଣୀଙ୍କ ଆଳତିକୁ ଅଧାରୁ ବନ୍ଦ କରିଦେଲେ?
ହଁ।
ଏ ହେ ହେ, ଏଗୁଡ଼ାକୁ ଧର୍ମ ଛାଡ଼ିଗଲାଣି ନା କଣ? ଆଉ
ମୁଁ ଆଉ ସେତେବେଳୁ କଣ କହୁଛି କି ଯେ ଏଗୁଡ଼ା ସବୁ ଧର୍ମ ଛଡା କାମ କରୁଛନ୍ତି, ୟାଙ୍କୁ ଧର୍ମ ଛାଡ଼ିଗଲାଣି ବୋଲି।
ଆଚ୍ଛା, କଣ ପାଇଁ ଆଳତି ଅଧାରୁ ବନ୍ଦ କଲେ?
କଣ ପାଇଁ କଣ ଜଣା ପଡ଼ିଲାଣି? ଗଲା ରବିବାରେ ଠିକ ସନ୍ଧ୍ୟା 7:30ରେ ତ ଘଣ୍ଟ ଘଣ୍ଟା ଢୋଲ ହୁଳୁହୁଳି ମାଲମା ମାଲମା ଏଇ ଧ୍ୱନିରେ ମାଙ୍କର ସନ୍ଧ୍ୟା ଆଳତି ଚାଲିଥାଏ। ସନ୍ଧ୍ୟା ଆଳତି ଚାଲିଥାଏ ଚାଲିଥାଏ, ହଠାତ୍ କଣ ହେଲା, ବାଦ୍ୟକାର ମାନେ ବାଜା ବଜେଇବା ବନ୍ଦ କରିଦେଲେ, ଲାଇଟ୍ କାଟିଦେଲେ। ଯେମିତି ଘଣ୍ଟ ଘଣ୍ଟା ଢୋଲ ଲାଇଟ୍ ବନ୍ଦ ହେଇଗଲା, ପୂଜକ ତାର ଆଳତି ବନ୍ଦ କରିଦେଲା।
ସେଠୁ ପୁଣି କଣ ହେଲା?
ସେଠି ଯେତେ ଭକ୍ତ ମାଙ୍କର ସନ୍ଧ୍ୟା ଆଳତି ଦେଖୁଥିଲେ, ସେ ତ ସବୁ ଏମିତି ତାଟକା ହେଇକି ଅନେଇଥାନ୍ତି। ଆଉ କଣ?
ଖାଲି ତାଟକା ଭଳିଆ ଏମିତି ଅନେଇଥାନ୍ତି ନା କଣ କଲେ?
ହଁ, କଲେ। ସବୁ ଏକଥା ପଚାରିବାକୁ ମନ୍ଦିର ଅଫିସକି ଗଲେ, କିନ୍ତୁ ମନ୍ଦିର ଅଫିସରେ ଯାଇ ଦେଖିଲା ବେଳକୁ ମନ୍ଦିର ଅଫିସରେ କେହି ନାହାନ୍ତି, ଅଫିସ ଫାଙ୍କା ପଡ଼ିଛି।
ହଁ, ଏପଟେ ମାଙ୍କର ସନ୍ଧ୍ୟା ଆଳତି ଚାଲିଛି, ପୁଣି ଗୋଟେ ଅଘଟଣ ଘଟି ସାରିଲାଣି, କିନ୍ତୁ ମନ୍ଦିର ଅଫିସରେ କେହି ନାହାନ୍ତି, ମନ୍ଦିର ଅଫିସ ଫାଙ୍କା ପଡ଼ିଛି। ସେଠୁ ପୁଣି କଣ ହେଲା?
କଣ ହବ, ଲୋକ ତ ପୁରା ରାଗିକି ପାଚିଗଲେ। ଆଉ ରାଗିକି ପାଚିକି ପୁରା ହୋ ହାଲା ସେଠି ପାଟିତୁଣ୍ଡ ଆରମ୍ଭ କରିଦେଲେ। ଆଉ ଏମିତି ହୋ ହାଲା ପାଟିତୁଣ୍ଡ କଲେ ଯେ କଥା ଯାଇକି ଘଟଗାଁ ଥାନାରେ ପହଞ୍ଚିଲା। ସେଠୁ ଘଟଗାଁ ଥାନା ଅଧିକାରୀ ଯିଏ, ସିଏ ଆସିଲେ, ଆସିକିରି ଲୋକଙ୍କୁ ବୁଝାସୁଝା କଲେ। ସେ ମନ୍ଦିର କର୍ମଚାରୀ ଜଣଙ୍କୁ ଡାକିଲେ, ଡାକିକି ପୁଣି ମାଙ୍କର ସନ୍ଧ୍ୟା ଆଳତି ଆରମ୍ଭ ହେଲା। ସେତେବେଳକୁ ଆସି ବାଜିଲାଣି କେତେ ନା ରାତି 9ଟା। ତାମାନେ ସନ୍ଧ୍ୟା ଆଳତି ଆସି ହେଲା ରାତି ଅଧରେ।
ଓ, ରକ୍ଷା!
ରକ୍ଷା କଣ ଭାଇ? ଆଁ? ଆବେ, ଆଳତି ଅଧାରୁ ବନ୍ଦ ହେଇକି ଆଉ ଥରେ ଆରମ୍ଭ ହେବା କଣ ଶୁଭ ଲକ୍ଷଣ? ତୁ ରକ୍ଷା ବୋଲି କହୁଛୁ? ହଁ, ଏ ଯେମିତି କଥାରେ ଅଛି, ଯେମିତି ଶାସ୍ତ୍ରରେ ଆମର ଅଛି, ଦୀପ ଅଧାରୁ ଲିଭେ ନା। ଯଦି ଦୀପ ଅଧାରୁ ଲିଭିଗଲା ତାହେଲେ ସିଏ ଅଶୁଭ ଲକ୍ଷଣ। ସେମିତି ଅଛି, ଠାକୁରଙ୍କର ଦିଅ ଦେବତାଙ୍କର ଆଳତି ଅଧାରୁ ବନ୍ଦ ହୁଏ ନା, ଅଧାରୁ ବନ୍ଦ ହେଇ ଆଉ ଥରେ ଆରମ୍ଭ ହୁଏ ନା। ଯଦି ଅଧାରୁ ବନ୍ଦ ହେଲା ତାହେଲେ ସିଏ ବି ଅଶୁଭ ଲକ୍ଷଣ। ଆଉ ତୁ ରକ୍ଷା ବୋଲି କଣ କହୁଛୁ?
ଆଚ୍ଛା, କଣ ପାଇଁ ଏମିତି ବିଭ୍ରାଟ ହେଲା କିଛି ଜଣା ପଡ଼ିଲା?
କୁଆଡ଼େ ମାଙ୍କର ଏଇ ଯୋଉ ମନ୍ଦିର ଟ୍ରଷ୍ଟ ବୋର୍ଡ ଥିଲା, ସେ ମନ୍ଦିର ଟ୍ରଷ୍ଟ ବୋର୍ଡ କୁଆଡ଼େ ଭଙ୍ଗ ହେଇଯାଇଛି। କୁଆଡ଼େ ଏପର୍ଯ୍ୟନ୍ତ ନୂତନ ଟ୍ରଷ୍ଟ ବୋର୍ଡ ଗଠନ ହେଇନି। ତେଣୁ ଏଇ ଯୋଉ ମନ୍ଦିର କର୍ମଚାରୀ ଯିଏ, ସେ ସବୁ ମନ ଇଚ୍ଛା ତାଙ୍କର କାମ କରୁଛନ୍ତି, କାହାକୁ କିଛି ପଚାରୁନାହାନ୍ତି, ତାଙ୍କ ଇଚ୍ଛା ଯେତେବେଳେ ଯାହା ହେଉଛି ସେଇଆ କରୁଛନ୍ତି। ଆଉ କଣ, ଯାହାଫଳରେ ଏମିତି ସବୁ ବିଭ୍ରାଟ ହଉଛି।
ସତରେ ଜେଜ, ତାହେଲେ ତମେ ଯାହା କହୁଥିଲ ସତ କଥା। ଆଉ ଏ ମଣିଷ ଗୁଡ଼ାଙ୍କୁ ଧର୍ମ ଛାଡ଼ିଗଲାଣି। ଆଉ ନହେଲେ ଯିଏ ଠାକୁର ଦିଅ ଦେବତାଙ୍କର ନୀତିକାନ୍ତିରେ ବିଭ୍ରାଟ ସୃଷ୍ଟି କରିଦେଉଛନ୍ତି, ନୀତିକାନ୍ତିରେ ବିଶୃଙ୍ଖଳା କରିଦେଉଛନ୍ତି, ସେଠି ତାଙ୍କୁ ଆଉ କଣ କହିବ?
କିଛି କହିବା ଦରକାର ନାହିଁ। ଯେମିତି କାମ କରୁଛନ୍ତି ସେମିତି ଫଳ ପାଉନାହାନ୍ତି କି? ସେଇଥିପାଇଁ ଦେଖୁନୁ କେମିତି ପୋକ ମାଛି ଭଳିଆ ମରୁଛନ୍ତି। ଆଗରୁ କଣ ଏମିତି ମରୁଥିଲେ?
ସେୟା ନୁହଁ ଆଉ କଣ? ଏ କହିଲା ଭଳିଆ ଯିଏ ଆମକୁ ରକ୍ଷା କରୁଛନ୍ତି, ତମେ ତାଙ୍କୁ ହତାଦର କରିବ, ତାଙ୍କ ନୀତିକାନ୍ତିରେ ଯଦି ବିଭ୍ରାଟ ସୃଷ୍ଟି କରିବ, ଆଉ ସେମିତି ଗୋଟା ଗୋଟା କି ମରିବ, ସେଥିରେ କିଏ କଣ କହିବ? ଏ ତମେ ସିନା ଚେତେଇ ଦବ, କିନ୍ତୁ ସେ ଚେତିଲେ ସିନା।
ଆରେ ଚେତନ୍ତୁ କି ନ ଚେତନ୍ତୁ, ଗୋଟା ପୁରୁଖା ଲୋକ ହିସାବରେ ଚେତେଇବା ହଉଛି ମୋର ଧର୍ମ। ମୁଁ ମୋର ଚେତେଇ ଦେବି। ତେଣିକି ସେ ଚେତିଲେ କେତେ, ନ ଚେତିଲେ କେତେ। ଚେତିବେ ଯଦି ଭଲ ଫଳ ପାଇବେ, ଯଦି ନ ଚେତିବେ ଏମିତି ହୀନି ଅବସ୍ଥା ହେଇକି ପୋକ ମାଛି ଭଳିଆ ମରିବେ। ନହେଲେ ପୁଣି କହିବେନି ଯେ ଜେଜ ଆମକୁ ଚେତେଇଲାନି।
ହଁ, ସେଇଟା ବି ସତ କଥା।
ହଉ, ତୁ ବଇଥା, ମୁଁ ଯାଏ ମାଙ୍କ ପାଖକୁ, ଏ ନଡ଼ିଆଟା ପଠେଇ ଦେଇକି ଆସେ। ମା ଲୋ ମା, ଜଗତ ଜନନୀ ମା ତାରିଣୀ ମା, ଘଟଗାଁ ବାସିନୀ ଲୋ ମା, ମା ତୁ ଆଙ୍କୁ ରକ୍ଷା କଲ ମା, ଆଙ୍କୁ ସଦବୁଦ୍ଧି ଦେଲ ମା। ହେ ମା ଲୋ ମା, ଘଟଗାଁ ବାସିନୀ ଲୋ ମା, ତାରିଣୀ ଲୋ ମା, ମା ଜଗତ ଜନନୀ ଲୋ ମା, ହେ ମା ଲୋ,
ମା ଲୋ ମା ତାରିଣୀ ଲୋ ମା, ଘଟଗାଁ ବାସିନୀ ମା।